Reporters Today, Odisha's fastest growing web news channel.
Hinjilicut ନିୟନ୍ତ୍ରିତ ବଜାର କମିଟିରେ 2-3 ମାସ ହେଲା ଅଚଳ ଅବସ୍ଥାରେ ପଡ଼ିଛି ଧର୍ମ କଣ୍ଟା। ସରକାରୀ କଣ୍ଟା ଅଚଳ ହୋଇପଡ଼ିବାରୁ ମିଲ୍ରୁ ଧାନ ଉଠାଇବାରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବେପାରୀ। ଏ କଣ୍ଟା ବନ୍ଦ ହୋଇଯିବାରୁ ଲୋକମାନେ 2-3 କିଲୋମିଟର ଯାଇ କଣ୍ଟା କରୁଛନ୍ତି, ଯାହାଫଳରେ ସେମାନଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି। ଏ ସମ୍ପର୍କରେ ବଜାର କମିଟିର ସମ୍ପାଦକ କହିଛନ୍ତି, ଏନେଇ ଟେଣ୍ଡର ପ୍ରକ୍ରିୟା ଶେଷ ହେଲେ କାମ ଆରମ୍ଭ ହେବ। ଏହା ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହୋଇଥିଲେ ମଧ୍ୟ ଏଥିପ୍ରତି ମୁଖ୍ୟମନ୍ତ୍ରୀ ଦୃଷ୍ଟି ଦେଉନାହାନ୍ତି ବୋଲି ଅଭିଯୋଗ ହୋଇଛି।
ଆମର ଅସୁବିଧା ଆଜ୍ଞା, ସରକାରୀ କଣ୍ଟା ତ ବନ୍ଦ ହେଇଗଲା। ଯେକୌଣସି ମିଲିକି ଯାଉଛୁ, ଗୋଟେ ଜାଗାରେ କଣ୍ଟା ହେଉଛି। ଏବେ ଆମର କାଠୁ ପିପିସି ସିଏ କଣ୍ଟା କରୁଛି ହିଞ୍ଜିଳି ଚଇପାଣିରେ ମିଲ୍ ପାଖରେ। ତା ପାଖକୁ ଯିବୁ ଯଦି, ବସଷ୍ଟାଣ୍ଡ ତ ଏପଟେ ଭାଙ୍ଗି ଯାଇଛି, ରୋଡ଼ ଅସୁବିଧା। ମାର୍କେଟ ଭିତରେ ପଶିକି ଯିବୁ, ଭିତରେ ପଶିକି ଆସିବୁ। ମାର୍କେଟରେ ଯେତିକି ଟାଇମ୍ ଲାଗୁଛି, ଟାଇମ୍ ତ ଛାଡ଼, ଗଳି ପଳି ବି ଛାଡ଼, ବହୁତ ଅସୁବିଧା ଭୋଗିବାକୁ ପଡ଼ୁଛି। କଣ୍ଟାଟା ହେଇଥିଲେ ଏବେ ଯେକୌଣସି ମିଲରେ କଣ୍ଟା କଲୁ, ସେଇଠି ଗାଡ଼ି ଲୋଡ଼୍ କରିକି କଣ୍ଟାରେ ଆରାମସରେ କଣ୍ଟା କଲୁ, ଆରାମସେ ଯାଇ ସେପଟେ ଖାଲି କରିଥାନ୍ତୁ। ଏବେ ମୁଖ୍ୟ କଥା ହେଉଛି ସେ କଣ୍ଟା କାମ ହେଉନି। ଆମେ ଏଇଠି ଏ ମିଲ୍ କି ସେ ମିଲ୍ କି ଯାଇ ହଇରାଣ ହେଉଛୁ, ଆଉ କିଛି କାମ ନାହିଁ।
ନାଇଁ, କାଣ୍ଟା ତ ଆକ୍ଚୁଆଲି ବାରମ୍ବାର ଖରାପ ହେଉଛି। ଆମେ ଦେଖିଲି, ମୁଁ ଜାଣିବାକୁ ପାଇଲି ଯେ ସେ ଘରଟା ଆକ୍ଚୁଆଲି ଡାଉନରେ ରହିଯାଇଛି। ବାରମ୍ବାର ରୋଡ଼ ରିପେୟାର ଦ୍ୱାରା ଘର ତଳକୁ, ଘରର ପୋଜିସନ୍ଟା ତଳକୁ ପଳେଇଛି। ତିତିଲି ଯେଉଁ ହେଲା, ତିତିଲି ଆମର ବାତ୍ୟା ଆଉ ବନ୍ୟା ହେଲା, ସେତେବେଳେ ସେ ଭିତରେ ପାଣି ପଶିଯାଇଛି, ଯେହେତୁ ଘରଟା ଡାଉନ୍ ଅଛି। ବର୍ତ୍ତମାନ କାମ ହେଉଛି, ସେ ପ୍ରାୟୋରିଟି ହେଉଛି ସେ ଘରଟା ଉପରକୁ ଉଠେଇବା। ଉଠେଇଲା ପରେ କାଁଟା ରିପେୟାରିଂ କରିବା, ତାପରେ ପୁଣି ଚାଲୁ ହେଇଯିବ।
ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।